କାଲିଠୁ ରାଜ୍ୟରେ ଲାଗୁହେବ ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ଆଇଇଏମ୍ଏସ୍। ଆଇଇଏମ୍ଏସ୍ ମାଧ୍ୟମରେ ଆରମ୍ଭ ହେବ ଇ-ଚାଲାଣ ଆଦାୟ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୪ଟି ରାଜପଥରେ ଏହା ଲାଗୁହେବ। ମଙ୍ଗୁଳି–ସମ୍ବଲପୁର, ସମ୍ବଲପୁର–ରାଉରକେଲା, ବ୍ରହ୍ମପୁର–ତପ୍ତପାଣି ଏବଂ ବ୍ରହ୍ମପୁର–ଭଞ୍ଜନଗର ରାଜପଥରେ ଏହି ବ୍ୟବସ୍ଥା ଅଗଷ୍ଟ ୧ ତାରିଖରୁ କାର୍ଯ୍ୟକାରୀ ହେବ। ଓଭର ସ୍ପିଡିଂ, ଦୁଇ ଚକିଆରେ ଟ୍ରିପଲ ରାଇଡିଂ, ହେଲମେଟ୍ ନ ପିନ୍ଧିବା, ଭୁଲ ଦିଗରେ ଗାଡ଼ି ଚଳାଇବା କ୍ଷେତ୍ରରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ପ୍ରତ୍ୟେକ ଇ-ଚାଲାଣ ସହ ଫଟୋ କିମ୍ବା ଭିଡିଓ ପ୍ରମାଣ, ଯାନ ନମ୍ବର, ତାରିଖ, ସମୟ ଏବଂ ଲୋକେସନ ଓ ବେଗର ବିବରଣୀ ରହିବ। ପରିବହନ ବିଭାଗ ଯାନ ଚାଳକମାନଙ୍କୁ ଗତିସୀମା ମାନିବା, ହେଲମେଟ୍ ପିନ୍ଧିବା, ଟ୍ରିପଲ ରାଇଡିଂ ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂକୁ ଦୂରେଇ ରହିବା ଏନେଇ ଅନୁରୋଧ କରିଛି। କାଲିଠୁ ରାଜ୍ୟରେ ଲାଗୁହେବ ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ଆଇଇଏମ୍ଏସ୍। ଆଇଇଏମ୍ଏସ୍ ମାଧ୍ୟମରେ ଆରମ୍ଭ ହେବ ଇ-ଚାଲାଣ ଆଦାୟ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୪ଟି ରାଜପଥରେ ଏହା ଲାଗୁହେବ। ମଙ୍ଗୁଳି–ସମ୍ବଲପୁର, ସମ୍ବଲପୁର–ରାଉରକେଲା, ବ୍ରହ୍ମପୁର–ତପ୍ତପାଣି ଏବଂ ବ୍ରହ୍ମପୁର–ଭଞ୍ଜନଗର ରାଜପଥରେ ଏହି ବ୍ୟବସ୍ଥା ଅଗଷ୍ଟ ୧ ତାରିଖରୁ କାର୍ଯ୍ୟକାରୀ ହେବ। ଓଭର ସ୍ପିଡିଂ, ଦୁଇ ଚକିଆରେ ଟ୍ରିପଲ ରାଇଡିଂ, ହେଲମେଟ୍ ନ ପିନ୍ଧିବା, ଭୁଲ ଦିଗରେ ଗାଡ଼ି ଚଳାଇବା କ୍ଷେତ୍ରରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ପ୍ରତ୍ୟେକ ଇ-ଚାଲାଣ ସହ ଫଟୋ କିମ୍ବା ଭିଡିଓ ପ୍ରମାଣ, ଯାନ ନମ୍ବର, ତାରିଖ, ସମୟ ଏବଂ ଲୋକେସନ ଓ ବେଗର ବିବରଣୀ ରହିବ। ପରିବହନ ବିଭାଗ ଯାନ ଚାଳକମାନଙ୍କୁ ଗତିସୀମା ମାନିବା, ହେଲମେଟ୍ ପିନ୍ଧିବା, ଟ୍ରିପଲ ରାଇଡିଂ ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂକୁ ଦୂରେଇ ରହିବା ଏନେଇ ଅନୁରୋଧ କରିଛି।